ଯାତ୍ରୀବାହୀ ବସ୍ ଏବଂ ବାଇକ୍ ମୁହାଁମୁହିଁ ଧକ୍କାରେ ଚାଲିଯାଇଛି ଯୁବକଙ୍କ ଜୀବନ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ଥାନା ଚୋପରା ପାଣିଟାଙ୍କି ନିକଟରେ ଅପରାହ୍ନ ୫ଟା ସମୟରେ ଘରୋଇ ଯାତ୍ରୀବାହୀ ଶୁଭମ ବସ୍ ସହିତ ପଲସର ବାଇକ୍ ମୁହାଁମୁହିଁ ଧକ୍କା ଫଳରେ ବାଇକ୍ ଆରୋହୀଙ୍କ ଜୀବନ ଯାଇଛି। ମୃତକ ଜଣକ ଛାମୁଣ୍ଡା ଗ୍ରାମର ବାରିସାହିର ସ୍ୱର୍ଗତ ବିନୋଦ ପ୍ରଧାନଙ୍କ ତୃତୀୟ ପୁଅ ଆଲୋକ। ସେ ଗୁଜୁରାଟ ସହରର ଘରୋଇ କମ୍ପାନୀରେ କାମ କରୁଥିଲେ। ତେବେ ବାପାଙ୍କ ବର୍ଷିକିଆ କାମ ପାଇଁ ଗାଁକୁ ଆସିଥିଲେ। ଆଉ ଆଜି ମୃତ ଆଲୋକ ଅପରାହ୍ନରେ କୌଣସି କାମ ପାଇଁ ନିଜ ପଲସର ବାଇକ୍ ଯୋଗେ ଜଗନ୍ନାଥ ପ୍ରସାଦ ଆସୁଥିବା ବେଳେ ଯାତ୍ରୀବାହୀ ଶୁଭମ ନାମକ ବସ୍ଟି ଭୁବନେଶ୍ୱରରୁ ଛାମୁଣ୍ଡା ଦେଇ ଭଞ୍ଜନଗର ଯାଉଥିଲା। ତେବେ ବୁଲାଣିଠାରେ ଆଲୋକ ଧରିଥିବା ପଲସର ବାଇକ୍ଟି ବସ୍ର ସମ୍ମୁଖ ଭାଗରେ ପିଟି ହୋଇ ତଳେ ପଡ଼ିଥିଲା। ସ୍ଥାନୀୟ ଲୋକ ଜଗନ୍ନାଥ ପ୍ରସାଦ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଙ୍କୁ ଭର୍ତ୍ତି କରିଥିଲେ। ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ସ୍ଥାନୀୟ ପୋଲିସ ପହଞ୍ଚି ଯାତ୍ରୀବାହୀ ବସ୍ ବାଇକ୍କୁ ଜବତ କରିଛି। କେସ୍ ନମ୍ବର ୩୨୬ ପ୍ରକାରରେ ମାମଲା ରୁଜୁ କରି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇଥିବା ତଦନ୍ତକାରୀ ଅଧିକାରୀ ଏଏସ୍ଆଇ ପ୍ରିୟରଞ୍ଜନ ମିଶ୍ର ସୂଚନା ଦେଇଛନ୍ତି। ଗଞ୍ଜାମ ଜିଲ୍ଲାରୁ ସ୍ୱତନ୍ତ୍ର ପ୍ରତିନିଧି ଅମରେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।